ରଘୁନାଥପୁର ଅଞ୍ଚଳର ପ୍ରସିଦ୍ଧ ରୁଦ୍ରେଶ୍ୱରଙ୍କ ପୀଠରେ ଶୀତଳଷଷ୍ଠୀ ଓ ଶିବ ବିବାହ ଧୁମଧାମରେ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସ୍ଥିତ କରକର ଗ୍ରାମର ପ୍ରସିଦ୍ଧ ରୁଦ୍ରେଶ୍ୱର ମହାଦେବଙ୍କ ପୀଠ ପରିସରରେ ଶୀତଳଷଷ୍ଠୀ ଓ ଶିବ ବିବାହ ଉତ୍ସବ ବୈଦିକ ରୀତିନୀତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ରୁଦ୍ରେଶ୍ୱର ଉନ୍ନୟନ କମିଟି ଦ୍ୱାରା ଆୟୋଜିତ ଏହି ବିବାହ ଉତ୍ସବରେ ଶିବଙ୍କ ପିତା ଓ ମାତା, କନ୍ୟା ପିତା ଓ କନ୍ୟା ମାତା ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବୈଦିକ ପରମ୍ପରାରେ ସମସ୍ତ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏହି ଅବସରରେ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ବିବାହ ଉତ୍ସବରେ ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ରୁଦ୍ରେଶ୍ୱର ପୀଠରେ ଆଜକୁ 17 ବର୍ଷ ହେବ ଏହି ଶିବ ବିବାହ ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଯୁବ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ବିବାହ ଉତ୍ସବରେ ଯୋଗଦେବା ପାଇଁ ବରପକ୍ଷ ଏବଂ କନ୍ୟାପକ୍ଷ ତରଫରୁ ନିମନ୍ତ୍ରଣ ପତ୍ର ଛପାଯାଇ ବଣ୍ଟାଯାଇ ନିମନ୍ତ୍ରଣ କରାଯିବା ସହ ବାହାଚିତା ମଧ୍ୟ ଅଙ୍କାଯାଇଥିଲା। ଏହି ବିବାହ ଉତ୍ସବରେ ମନ୍ଦିର ବେଢ଼ାକୁ ସୁସଜ୍ଜିତ ଆଲୋକରେ ସଜାଯିବା ସହ ବିବାହ ବେଦୀକୁ ଫୁଲରେ ସଜାଯାଇଥିଲା। ଆକାଶବାଜି ବାଣ ଏବଂ ପ୍ରବଚନ, ଭଜନ ସନ୍ଧ୍ୟା ଏହି ବିବାହ ଉତ୍ସବର ବିଶେଷ ଆକର୍ଷଣ ବିନ୍ଦୁ ପାଲଟିଥିବା ବେଳେ ଏହି ବିବାହ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜଡ଼ି ମହୁରୀ ବାଜିବା ସହ ବିବାହର ସମସ୍ତ ରୀତିନୀତି ପାଳନ କରି ଶିବ ପାର୍ବତୀ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପ୍ରଥମେ ମହାପ୍ରଭୁ ଶିବବର ବେଶରେ ସଜ୍ଜିତ ହୋଇ ବେଦୀକୁ ଆସିଥିଲେ। ସେଠାରେ ପ୍ରଥମ ବରଣୀ ସରିବା ପରେ ଦେବୀ ପାର୍ବତୀଙ୍କୁ ଶୋଭାଯାତ୍ରାରେ ବେଦୀକୁ ଅଣାଯାଇ ବେଦୀରେ ଶିବ ପାର୍ବତୀ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଆଜି ବିରାଟ ଶୋଭାଯାତ୍ରାରେ ଦେବୀ ପାର୍ବତୀଙ୍କୁ ସାଥିରେ ଧରି ମହାପ୍ରଭୁ ଘର ବାହୁଡ଼ା କରିବେ। ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ରୁଦ୍ରେଶ୍ୱର ପୀଠରେ ହେଉଥିବା ଏହି ଶୈବ ବିବାହ ପାଇଁ ସ୍ଥାନୀୟ ଅଞ୍ଚଳର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଘୁନାଥପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।